ଦର୍ଶକ, ଆଜି ଦେଶର ଚାଷୀମାନଙ୍କ ପାଇଁ ପରିସ୍ଥିତି କର ବା ମରର ଏହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ମୋଦି ସରକାର ପାଇଁ ଏହା ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ ଚ୍ୟାଲେଞ୍ଜ। କାହିଁକିନା ଯେଉଁ ସରକାର 2 ବର୍ଷ ତଳେ ଦେଶର ଚାଷୀମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇଥିଲା, ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ପାଳନ ନ କରିବା ପରେ ପୁଣି ଥରେ ଯେତେବେଳେ ଚାଷୀମାନେ ଆନ୍ଦୋଳନକୁ ଆସୁଛନ୍ତି, ଆହ୍ୱାନ ଦେଉଛନ୍ତି, 200ରୁ ଅଧିକ ଚାଷୀ ସଂଗଠନ ଏକଜୁଟ ହେଇଯାଉଛନ୍ତି। ବର୍ତ୍ତମାନ ଚାଷୀମାନଙ୍କୁ ଏବଂ ଚାଷୀମାନେ ବ୍ୟବହାର କରୁଥିବା ଟ୍ରାକ୍ଟରକୁ ଦିଲ୍ଲୀ ଭିତରକୁ କିଭଳି ଭାବେ ପ୍ରବେଶ କରି ନ ଦିଆଯିବ, ତାକୁ ନେଇକି ମୋଦି ସରକାର ଆପ୍ରାଣ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଫେବୃଆରୀ 13 ତାରିଖ ଅର୍ଥାତ୍ ଆସନ୍ତାକାଲି ଦେଶର ଚାଷୀମାନେ ଦିଲ୍ଲୀ ଭିତରକୁ ପ୍ରବେଶ କରିକି ତାଙ୍କର ଦାବି ହାସିଲ କରିବା ପାଇଁ, ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ସେ ଚାଷୀମାନଙ୍କୁ ଅଟକେଇବା ପାଇଁ ଦର୍ଶକ ବନ୍ଧୁ ପଞ୍ଜାବ ଏବଂ ଉତ୍ତରପ୍ରଦେଶରୁ ଦିଲ୍ଲୀକୁ କନେକ୍ଟ କରୁଥିବା, ସଂଯୋଗ କରୁଥିବା ଜାତୀୟ ରାଜପଥକୁ ମଧ୍ୟ ଦର୍ଶକ ବନ୍ଧୁ 10 ଫୁଟ 15 ଫୁଟ ଲାଗେ ଖୋଳି ଦିଆଯାଇଛି, ଯାହାଫଳରେ କି ଟ୍ରାକ୍ଟର ଯାଇପାରିବ ନାହିଁ। ଟ୍ରାକ୍ଟର ଚକା କିଭଳି ଭାବେ ପଞ୍ଚର କରିଦିଆଯିବ, ସେଥିପାଇଁ ବଡ଼ ବଡ଼ ଲୁହା କଣ୍ଟାକୁ ଜାତୀୟ ରାଜପଥରେ ଦର୍ଶକ ବନ୍ଧୁ ପୋତି ଦିଆଯାଇଛି। ରାତି ରାତିରେ ପୋଲିସ କର୍ମୀମାନେ ବିଭିନ୍ନ ପଞ୍ଚାୟତ ବୁଲିକି ଦର୍ଶକ ବନ୍ଧୁ ଚାଷୀମାନଙ୍କୁ ଧମକଉଛନ୍ତି ଯେ ଆପଣମାନେ ଆନ୍ଦୋଳନରେ ସାମିଲ ହୁଅନ୍ତୁ ନାହିଁ। ଯଦି ଆନ୍ଦୋଳନରେ ସାମିଲ ହେବା କଥା ନଜରକୁ ଆସିଲା, ତାହେଲେ ଆପଣମାନଙ୍କ ଘରରୁ ଯେଉଁମାନେ ବିଦେଶ ଯାତ୍ରା କରୁଛନ୍ତି ସେମାନଙ୍କ ପାସପୋର୍ଟକୁ ରଦ୍ଦ କରିଦିଆଯିବ। ପ୍ରଶାସନିକ ସ୍ତରରେ ଦର୍ଶକ ବନ୍ଧୁ ଏଭଳି ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଯାଇଛି। ଅର୍ଥାତ୍ ଚିନ୍ତା କରନ୍ତୁ, ଚାଷୀମାନଙ୍କୁ ନେଇକି ମୋଦି ସରକାର କେତେ ଚିନ୍ତିତ ଏବଂ କେତେ ବ୍ୟଥିତ ଏବଂ କେତେ ଚାଷୀଙ୍କୁ ଭୟ କରୁଛି, ଏଥିରୁ ଆପଣଙ୍କୁ ସ୍ପଷ୍ଟ ଅନୁମାନ ଲଗାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, 2 ବର୍ଷ ତଳେ ଯେଉଁ ଚାଷୀ ଆନ୍ଦୋଳନ ହେଇଥିଲା, ଉଭୟ ସୁନୀଲ ବାବୁ ଏବଂ ମୁଁ ନିଜେ ଦୀର୍ଘ 15-20 ଦିନ ମାସାଧିକ କାଳ ଧରିକି ଆମେ ସେଠି ଥିଲୁ, ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ଅନୁଭବ କରିଥିଲୁ ଏବଂ ସେଇଠୁ କହିଥିଲୁ ଯେ ଚାଷୀ ଆନ୍ଦୋଳନ ସାମ୍ନାରେ ମୋଦି ସରକାରଙ୍କୁ ମୁଣ୍ଡ ନୋଇବାକୁ ପଡ଼ିବ। ତାହା ହିଁ ହେଇଥିଲା। ଏବଂ ଆଜି ପୁଣି 2 ବର୍ଷ ପରେ ଯେତେବେଳେ ଚାଷୀମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଆମେ ଷ୍ଟୁଡିଓରୁ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ପରିସ୍ଥିତି ଯାହା ବି କିଛି ହେଇଯାଉ ନା କାହିଁକି, ଏଇଥର ଚାଷୀମାନେ ଯେଉଁ ଜୋଶରେ ଆସିଛନ୍ତି, ଯେଉଁ କର ବା ମର ପରିସ୍ଥିତି ଦେଇକି ଆନ୍ଦୋଳନର ଆହ୍ୱାନ ଦେଇଛନ୍ତି, ଏଇ ଚାଷୀମାନଙ୍କ ସାମ୍ନାରେ ପୁଣି ଥରେ ମୋଦି ସରକାରଙ୍କୁ ମୁଣ୍ଡ ନୋଇବାକୁ ପଡ଼ିବ, ଚାଷୀମାନଙ୍କ ଦାବିକୁ ସଲାମ କରିବାକୁ ପଡ଼ିବ, ସବୁ ଦାବିକୁ ମାନି ନେବାକୁ ପଡ଼ିବ। ନହେଲେ ଦେଶର ଚାଷୀମାନେ ମୋଦି ସରକାରକୁ ଫିଙ୍ଗି ଫୋପାଡ଼ି ଦେବେ। ଭାରତୀୟ ଜନତା ପାର୍ଟିର ସରକାର ଆଉ ବର୍ଷ ବର୍ଷ କ'ଣ, ଦୀର୍ଘ ଦଶନ୍ଧି ଧରିକି ଆଉ ଦେଶରେ ଆସିପାରିବ ନା। ଏହା ହିଁ ହେଉଛି ଆଜିକା ଦିନର ବାସ୍ତବିକତା, ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।